ୱାକଫ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆଇନ ଉପରେ ସ୍ଥଗିତାଦେଶ ଦାବିକୁ ଖାରଜ କରିବା ସହିତ କିଛି ଧାରା, କିଛି ପ୍ରାବଧାନ ଉପରେ କୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଅତି ବିରଳ କ୍ଷେତ୍ରରେ ଆଇନ ଉପରେ ସ୍ଥଗିତାଦେଶ ଲଗାଯାଇପାରିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣ ମୁସଲମାନମାନଙ୍କ ସଂଖ୍ୟା 3ରୁ ଅଧିକ ହୋଇପାରିବ ନାହିଁ। ତାଙ୍କ ରାୟ ଶୁଣାଇ କୋର୍ଟ କହିଛନ୍ତି ଯେ ଆମେ ପ୍ରତ୍ୟେକ ଧାରା ପାଇଁ ଦିଆଯାଇଥିବା ଚ୍ୟାଲେଞ୍ଜକୁ ପ୍ରଥମ ଦୃଷ୍ଟିରୁ ବିଚାର କରିଛୁ ଏବଂ ଜାଣିଛୁ ଯେ ସମ୍ପୂର୍ଣ୍ଣ ଆଇନ ଉପରେ ସ୍ଥଗିତାଦେଶ ଲଗାଇବା ପାଇଁ କୌଣସି ମାମଲା ନାହିଁ। ତଥାପି ସୁପ୍ରିମକୋର୍ଟ ସେ ବ୍ୟବସ୍ଥା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି, ଯାହା ଅନୁଯାୟୀ କେବଳ ଗତ 5 ବର୍ଷ ଧରି ଇସଲାମ ପାଳନ କରୁଥିବା ବ୍ୟକ୍ତିମାନେ ୱାକଫ ସୃଷ୍ଟି କରିପାରିବେ। କୋର୍ଟ କହିଛନ୍ତି ଯେ ଜଣେ ବ୍ୟକ୍ତି ଇସଲାମର ଅନୁଗାମୀ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ନିୟମ ନ ହେବା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ସ୍ଥଗିତ ରହିବ। କ'ଣ କ'ଣ କହିଛନ୍ତି ସୁପ୍ରିମକୋର୍ଟ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିଛି ଧାରା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ କୋର୍ଟ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ କଟକଣା ଲାଗିଛି। ଇଏ କିଛି ତଥ୍ୟ ଆପଣ ଦେଖନ୍ତୁ, କ'ଣ କହିଛନ୍ତି ସୁପ୍ରିମକୋର୍ଟ ୱାକଫ ଆଇନକୁ ନେଇ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ, କେତେକ ବ୍ୟବସ୍ଥା ଉପରେ କଟକଣା ଲଗାଇଛନ୍ତି କୋର୍ଟ। କିଛି ଧାରା ଉପରେ ରୋକ ଲାଗିଛି ଏବଂ ବଳବତ୍ତର ରହିବ ଆଇନ, କିନ୍ତୁ କିଛି ପ୍ରାବଧାନରେ କଟକଣା ରହିବ। ଧାରା 374 ଉପରେ କଟକଣା ଲାଗିଛି। ୱାକଫ ଆଇନର ଅନୁଚ୍ଛେଦ 374 ଉପରେ ଲାଗିଲା ରୋକ। 5 ବର୍ଷ ଜରୁରୀ ଥିବା ପ୍ରାବଧାନ ଉପରେ ଲାଗିଛି କଟକଣା। ରାଜସ୍ୱ ରେକର୍ଡ ସମ୍ବନ୍ଧୀୟ ଧାରାରେ ମଧ୍ୟ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ୱାକଫ ଆଇନ ଉପରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ୱାକଫ ଆଇନର ବୈଧତାକୁ ନେଇ ଫଇସଲା ନାହିଁ। ୱାକଫ ବୋର୍ଡରେ 3ରୁ ଅଧିକ ଅଣ ମୁସଲିମ ରହିବେ ନାହିଁ। 11 ଜଣ ସଦସ୍ୟ ବିଶିଷ୍ଟ ଏ ବୋର୍ଡରେ ମାତ୍ର 3 ଜଣ ହିଁ ଅଣ ମୁସଲିମ ସଦସ୍ୟ ରହିପାରିବେ, ତାଠୁ ଅଧିକ ରହିପାରିବେ ନାହିଁ। ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ସମ୍ପୂର୍ଣ୍ଣ ଆଇନରେ ରୋକ ଲଗାଇବାର କୌଣସି ଆବଶ୍ୟକତା ନଥିବା କହିଛନ୍ତି ସୁପ୍ରିମକୋର୍ଟ। ବିବାଦର ସମାଧାନ ଜିଲ୍ଲାପାଳ କରିପାରିବେ ନାହିଁ। ୱାକଫ ବୋର୍ଡର ସିଇଓ ଜଣେ ମୁସଲିମ ହେବା ଆବଶ୍ୟକ। ୱାକଫ ଆଇନ ଉପରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟ ମନା କରିବା ସହିତ ଇଏ ବଡ଼ ରାୟ ଶୁଣାଇଛନ୍ତି। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ କିଛି ଧାରା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। କେତେକ ଧାରା, କେତେକ ପ୍ରାବଧାନ ଉପରେ କଟକଣା ଲାଗିଛି। ବଳବତ୍ତର ରହିବ ଆଇନ, କିଛି ପ୍ରାବଧାନରେ କଟକଣା ଲାଗିଛି। ଧାରା 374, ୱାକଫ ଆଇନର ଅନୁଚ୍ଛେଦ 374 ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବିବାଦର ସମାଧାନ ଜିଲ୍ଲାପାଳ କରିପାରିବେ ନାହିଁ, ଏକଥା ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ୱାକଫ ଜମିକୁ ନେଇ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବେ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ୱାକଫ ଆଇନ ଉପରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ତା ସହିତ ଯେଉଁ ୱାକଫ ବୋର୍ଡ ରହିଛି, ସମ୍ପୃକ୍ତ ବୋର୍ଡରେ 11 ଜଣ ସଦସ୍ୟଙ୍କ ଭିତରୁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟ ରହିପାରିବେ ନାହିଁ। 3 ଜଣ ହିଁ ସର୍ବାଧିକ ଅଣ ମୁସଲିମ ସଦସ୍ୟ ବୋର୍ଡରେ ରହିପାରିବେ। ତାଠୁ ଅଧିକ ସଦସ୍ୟ, ଅଣ ମୁସଲିମ ସଦସ୍ୟ ବୋର୍ଡରେ ରହିପାରିବେ ନାହିଁ। ୱାକଫ ବୋର୍ଡର ସିଇଓ ଜଣେ ମୁସଲିମ ହେବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
देखिए, जो बेसिक इश्यूज थे उसमें लार्जली ऑनरेबल सुप्रीम कोर्ट ने इशू को एड्रेस किया है और जो अभी कानून बनाया गया था उस कानून को बहुत हद तक जो वक्फ के प्रोटेक्शन के सिलसिले में जो बहस थी उसको एड्रेस करते हुए कोर्ट ने चार बातें जो कही हैं जो इम्पोर्टेंट है। एक तो ये है कि जो वक्फ काउंसिल में जो मेंबर्स को वेग रखा गया था कि कौन आएगा, उसको लिमिट कर दिया है कि 4 से ज़्यादा नॉन मुस्लिम नहीं हो सकते। उसी तरह वक्फ बोर्ड की जहां तक बात है, उसको भी काफ़ी वेग रखा था स्टैचूट में, तो उसको भी लिमिट कर दिया गया है कि 3 से ज़्यादा नॉन मुस्लिम नहीं हो सकते। जो 3 और मेन इश्यूज थे जिस पर यह कहा गया था कि चीफ एग्जीक्यूटिव ऑफिसर जो होते हैं सेक्शन 23 में, जो पहले मुस्लिम होते थे, उसके बारे में काफ़ी बहस की गई थी। तो कोर्ट ने कहा है उसको हम अभी स्टे नहीं कर रहे हैं, लेकिन जहां तक हो सके गवर्नमेंट को कंसिडर करना चाहिए कि वो मुस्लिम हो तो बेहतर है। बाकी जो कोर इश्यूज थे उसमें ये था कि कलेक्टर का जो पावर था 3C में प्रोवाइजो जोड़कर कि जब तक वो प्रॉपर्टी डिसाइड नहीं हो जाती तब तक वो वक्फ नहीं मानी जाएगी और रेवेन्यू रिकॉर्ड में उसकी एंट्री नॉन वक्फ कर दी जाएगी, उसको कोर्ट ने क्लियरली स्टे कर दिया है। तो वो एक बहुत अच्छा ऑर्डर है वक्फ के प्रोटेक्शन के लिए, ये एक बहुत लैंडमार्क ऑर्डर।